ତାପରେ ଏଇ ପରମ୍ପରା ପୁଣି ଆଗକୁ ଯାଇ ଆସିଗଲା। ଏଇ ବେଦକୁ ପଢ଼ିବାର କେବଳ ଅଧିକାର ବ୍ରାହ୍ମଣଙ୍କୁ ଦିଆଗଲା। ସଂସ୍କୃତ ଭାଷାକୁ ଏମାନେ ଜାଣିଥିଲେ, ଅନ୍ୟମାନେ ଜାଣିନଥିଲେ। ଏବେ କିଛି ସମୟ ପୂର୍ବରୁ ବି ଆମ ଭାରତ ବର୍ଷରେ ସଂସ୍କୃତ ପଢ଼ିବାର ଅଧିକାର କେବଳ ବ୍ରାହ୍ମଣଙ୍କର ଥିଲା, ଆଉ ଅନ୍ୟ ଜାତିର କୌଣସି ବି ବ୍ୟକ୍ତି ସଂସ୍କୃତକୁ ପଢ଼ି ପାରୁନଥିଲେ। ଭାରତବର୍ଷରେ ଗୋଟିଏ କାଶୀ ବିଦ୍ୟାପୀଠ ରହିଛି କାଶୀରେ, ସେଠାରେ କେବଳ ବ୍ରାହ୍ମଣଙ୍କର ପିଲାମାନଙ୍କୁ ପଢ଼ାଯାଉଥିଲା। ଆଉ ଗୋଟେ ଏଠାରେ କୌଡଲି ଗାଁ ଅଛି, ଖରଖୋଦାର ପାଖରେ କୌଡଲି ଗାଁ, ଜିଲ୍ଲା ସୋନିପତ। କୌଡଲି ଗାଁର ଜଣେ ନିଶ୍ଚଳ ନାମକ ପିଲା ଥିଲା। ତାର ମନରେ ପ୍ରେରଣା ଆସିଲା ଯେ ମୁଁ ସଂସ୍କୃତ ଭାଷାକୁ ବୁଝିବି ଆଉ ପୁଣି ସଦ୍ଗ୍ରନ୍ଥକୁ ଜାଣିବି ଆଉ ଫ୍ରି ଅଫ୍ କଷ୍ଟରେ ସମସ୍ତଙ୍କୁ ବତେଇବି।